ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପା ଅଞ୍ଚଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପରଫେକ୍ଟ ବଜାର ପରି ଆମେ ବ୍ରେଡ଼୍ କ୍ରମ୍ସ ଘରେ ବନାଇବା। ସେଥିପାଇଁ ଏଠି ମୁଁ 9 ପିସ୍ ନେଇଛି ବ୍ରେଡ଼୍, ପ୍ଲେନ୍ ବ୍ରେଡ଼୍ ନେଇଛି। ଆମେ ଏଠି ବ୍ରେଡ଼୍ର ଯେଉଁ ସାଇଡ଼୍ ପାର୍ଟ ଅଛି, ଆମେ ଛୁରୀ ସାହାଯ୍ୟରେ ସାଇଡ଼୍ ପାର୍ଟକୁ କାଢ଼ିଦେବା। ସାଇଡ଼୍କୁ ରଖିକି ମଧ୍ୟ ଆମେ ବ୍ରେଡ଼୍ କ୍ରମ୍ସ ବନାଇ ପାରିବା, କିନ୍ତୁ ଆମେ ଏଠି ସାଇଡ଼୍ ପାର୍ଟକୁ କାଢ଼ି ଦେଉଛନ୍ତି, ଆମକୁ ପରଫେକ୍ଟ ହ୍ୱାଇଟ୍ ଆସିବ, କଲର୍ ବହୁତ ଭଲ ଆସିଥାଏ। ହ୍ୱାଇଟ୍ କଲର୍ ଆସିବା ପାଇଁ ଆମେ ସାଇଡ଼୍ ପାର୍ଟକୁ ବାହାର କରିଦେବା। ଏମିତି ଆମେ ଛୋଟ ଛୋଟ ଖଣ୍ଡ କରିଦେବା। ଏବେ ଆମେ ଦୁଇଟା ଅଲଗା ଅଲଗା କରିଦେଇଛନ୍ତି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ଏସବୁକୁ ଆମେ ଦେଇଦେବା। ଏଠି ମୁଁ ଗୋଟେ ଦିନର ପୁରୁଣା ନେଇଛି ବ୍ରେଡ଼୍। ଯଦି ଆପଣ ଚାହିଁବେ 7-8 ଦିନ ପୁରୁଣା ମଧ୍ୟ ନେଇପାରିବେ। ସବୁ ହ୍ୱାଇଟ୍ ପାର୍ଟକୁ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା, ଏଠି ବିଲକୁଲ ପାଣି ଫାଣି କିଛି ବି ଦେବାନି। ଆଉ ଏଠି ଆମେ ଟିକେ ଦରଦରା ରଖିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପରଫେକ୍ଟ ହେଇଛି ଆମର ବ୍ରେଡ଼୍ କ୍ରମ୍ସ, ଦରଦରା ହେଇଛି। ଆଉ ଆମକୁ ଏମିତି ହିଁ ରଖିବାର ଅଛି। ଏବେ ଆମେ ଗୋଟେ କଡ଼େଇ ବସାଇ ନେବା ହାଲକା ଭାଜିବା ପାଇଁ। କଡ଼େଇକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। କଡ଼େଇ ଆମର ଗରମ ହୋଇଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବ୍ରେଡ଼କୁ ଏଥିରେ ଦେଇଦେବା। ଏବେ ଆମେ ହାଲକା ହାଲକା କରିକି ଚଲେଇଦେବା। ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜିବା। ପୁଣି 1ରୁ 2 ମିନିଟ୍ ଛାଡ଼ିଦେବା ଗୋଟେ ସାଇଡ଼୍ କ୍ରିସ୍ପି ହେବା ପାଇଁ। ଏମିତି ମୁଁ ଲଗାତାର ଚଲେଇବାରେ 8ରୁ 10 ଥର ହେଇଯାଇଛି। ଆମର ବ୍ରେଡ଼ର କଲର୍ ମଧ୍ୟ ପରଫେକ୍ଟ ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ହେଇଗଲା ଆମର ପରଫେକ୍ଟ ବଜାର ପରି ବ୍ରେଡ଼୍ କ୍ରମ୍। ଆଉ ଏଟାକୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। କ୍ରିସ୍ପି ହେଇଛି, ପରଫେକ୍ଟ ଦାନା ଅଛି ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।